ସିଏମ୍ଓରୁ ଫାଇଲ ଗାଏବ ମାମଲା, ଆକ୍ସନ ମୋଡ୍ରେ ମନ୍ତ୍ରୀ। ନାଁ ନ ନେଇ ପାଣ୍ଡିଆନଙ୍କ ଉପରେ ପ୍ରବଳ ବର୍ଷିଲେ। କହିଲେ, ଶେଷ ପର୍ଯ୍ୟାୟରେ ତଦନ୍ତ, ଖୋଲୁଛି ସବୁ ଗୁମର। ବହୁ ଚର୍ଚ୍ଚିତ ସିଏମ୍ଓରୁ ଫାଇଲ ଗାଏବ ଘଟଣାରେ କମିଶନରେଟ୍ ପୋଲିସର ତଦନ୍ତ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଏହି ମାମଲାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ମାମଲାକୁ ନେଇ ମୁହଁ ଖୋଲିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତଦନ୍ତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ମନ୍ତ୍ରୀ। ସିଏମ୍ଓରୁ ଫାଇଲ ଗାଏବ ଘଟଣାରେ ବିଜେଡି ସରକାର ଅମଳର ବହୁ ପ୍ରଭାବଶାଳୀ ଅଫିସରଙ୍କୁ ନୋଟିସ୍ କରାଯାଇଥିଲା। ଏପରିକି ତୃତୀୟ ମହଲାର ସର୍ବେସର୍ବା ଥିବା ପ୍ରଶାସନିକ ଅଧିକାରୀ ଭିକେ ପାଣ୍ଡିଆନ ମଧ୍ୟ ବାଦ୍ ପଡ଼ିନଥିଲେ। ତେବେ ଏହି ମାମଲାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଥିବା ସୂଚନା ପରେ କେସ୍ ନୂଆ ମୋଡ଼ ନେଇଛି। ମନ୍ତ୍ରୀ କହିଛନ୍ତି ଯେ ଫାଇଲ ନେବା ବେଳେ ଯେଉଁ ଅଧିକାରୀ ଦସ୍ତଖତ କରିଥିଲେ, ତାଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଫାଇଲ କେଉଁ କେଉଁ ପର୍ଯ୍ୟାୟ ଦେଇ ଯାଇଛି, ସେ ନେଇ ଅନୁସନ୍ଧାନ ଚାଲିଛି। ସେହି ଫାଇଲ କାହା ପାଖକୁ ଯାଇଥିଲା ଏବଂ କେଉଁ କେଉଁ ପର୍ଯ୍ୟାୟ ଦେଇ ଗତି କରିଥିଲା, ତାହାର ଖୋଳତାଡ଼ ଚାଲିଛି। ଏପରିକି ପୂର୍ବତନ ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ନାଁ ନେଇ ପ୍ରବଳ ବର୍ଷିଥିଲେ ମନ୍ତ୍ରୀ। ସେ କହିଛନ୍ତି, ତଦନ୍ତ ସମ୍ପୂର୍ଣ୍ଣ ନିରପେକ୍ଷ ଓ ଆଇନ ଅନୁଯାୟୀ କରାଯିବ। ଯେଉଁମାନେ ଏପର୍ଯ୍ୟନ୍ତ ତଦନ୍ତରେ ସହଯୋଗ କରିବାକୁ ଆସିନାହାନ୍ତି, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଡକାଯିବ। ଆବଶ୍ୟକ ପଡ଼ିଲେ ବିଦେଶରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଆଇନଗତ ପ୍ରକ୍ରିୟାରେ ତଦନ୍ତରେ ସାମିଲ କରାଯିବ ବୋଲି ସେ କହିଛନ୍ତି। ତଦନ୍ତ ଏବେ ଶେଷ ସୋପାନରେ ପହଞ୍ଚିଥିବା ବେଳେ କୌଣସି ଦୋଷୀଙ୍କୁ କ୍ଷମା କରାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ସିଏମ୍ଓରୁ ଫାଇଲ ହଜିବା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏକ ସମ୍ବେଦନଶୀଳ ଘଟଣାରେ ଫାଇଲ ହଜିବା ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇଥିଲା, ଯାହାକୁ ନେଇ ବର୍ତ୍ତମାନର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ସଙ୍ଗେ ସଙ୍ଗେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ଜୋରଦାର ଅପରେସନ ଆରମ୍ଭ ହୋଇଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଏହି ମାମଲାରେ ଆଗାମୀ ଦିନରେ ଆହୁରି ବଡ଼ ତଥ୍ୟ ସାମ୍ନାକୁ ଆସିପାରେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।